ହ୍ୟାଲୋ, ଜୟ ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥ। ମୁଁ ଶ୍ରୀ ଶଶଦେବ ଯୋଶୀ, ଶଶଦେବ ଯୋଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଜାଣିବା, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଥିବା ସଂସ୍କୃତ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ ଏବଂ ମାନପତ୍ର ଦେଲେ କଳାହାଣ୍ଡି ସଂସ୍କୃତ ସଂଘ। ବ୍ଲଗ୍ସ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରନ୍ତୁ, ଯାହାଫଳରେ ନୂଆ ନୂଆ ଅପଲୋଡ଼ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ସେହି ସଂସ୍କୃତ ଶିକ୍ଷକଙ୍କୁ କଳାହାଣ୍ଡି ସଂସ୍କୃତ ସଂଘ ସମ୍ବର୍ଦ୍ଧିତ କରିଥିବା ବ୍ଲଗ୍ସ।
अस्मिन् वर्षे सर्वे पुरस्कारं प्राप्तवन्तः, ସମ୍ବର୍ଦ୍ଧନାं प्राप्तवन्तः उत्तमशिक्षकरूपेण संस्कृतविभागे अस्माकं गौरव भवति विजयलक्ष्मी भगिनी। उत्कलभाषया तु अनन्तशास्त्री भ्राता प्राप्तवान्। सः अपि अस्माकं मण्डले, कलाहाण्डी मण्डले प्रथमस्थानम् अधिकारं कृतवान्। अतः तस्य कृते, एतेषां सर्वेषां कृते हार्दम् अभिनन्दनं, सम्वर्धनमपि। तर्हि इदानीम् अहं निवेदयामि अस्माकं संस्कृतशिक्षकसङ्घस्य सभापतिमहोदयः, महोदय कृपया अत्र आगत्य स्व आसनम् अलङ्कुर्वन्तु। पुनः अहं निवेदयामि अस्माकं उपसभापति महोदय अपि मलयभ्राता सोऽपि आगत्य आसनम् अलङ्कुर्वन्तु। अस्माकं सम्पादकमहोदयः श्रीमान् पद्मलोचन सत्पथी महोदय अपि अत्र आगत्य उपवेशनं कुर्वन्तु। आचार्य महोदयमपि निवेदयामि, महोदय इदानीं ये सम्वर्धनं प्राप्स्यन्ति उभे उभौ अत्र आगत्य उपवेशनं कुर्वन्तु।
ଦୀପଜ୍ୟୋତି ଜନାର୍ଦନ ଦୀପମେକ ହରତି ପାପಂ ଦୀପଜ୍ୟୋତି ନମସ୍ତୁତେ। ଶୁଭଂ କରୋତୁ କଲ୍ୟାଣଂ ଆରୋଗ୍ୟଂ ସୁଖସମ୍ପଦଃ ଦ୍ୱେଷବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମସ୍ତୁତେ। ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିଃ
ଦେବୈः ସଦା ବନ୍ଦିତା सा ମାं
ସରସ୍ୱତୀ ଭଗବତୀ ନିଃଶେଷଜାଡ୍ୟାପହା। ବ୍ରହ୍ମ ବିଚାର ସାର ପରମା ଆଦ୍ୟାं ଜଗଦ୍ବ୍ୟାପିନୀ ବୀଣାପୁସ୍ତକଧାରିଣୀ ଅଭୟଦାं ଜାଡ୍ୟନ୍ଧକାରାପହାं ହସ୍ତେ ସ୍ଫାଟିକମାଲିକାं ବିଦଧତି ପଦ୍ମାସନେ ସଂସ୍ଥିତା ବନ୍ଦେ ମାं ପରମେଶ୍ୱରୀ ଭଗବତୀ ବୁଦ୍ଧିପ୍ରଦା।
ବାଗ୍ଦେବୀ ମାତା ସରସ୍ୱତୀଙ୍କର ଶ୍ରୀଚରଣରେ ଧୂପଦୀପ ନୈବେଦ୍ୟ ପ୍ରଦାନ ପରେ ଆମେ ସେଇ ମହାନ ବ୍ୟକ୍ତିମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ଆମ ସଂଘ ତରଫରୁ। ପ୍ରଥମତଃ ମୁଁ ବିଜୟଲକ୍ଷ୍ମୀ ଭଉଣୀକୁ ଆହ୍ୱାନ କରୁଛି।
ସଂସ୍କୃତ ଶିକ୍ଷକ ମହାସଂଘ କଳାହାଣ୍ଡି ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବରାଡ଼ଙ୍କ ନେତୃତ୍ୱରେ, ଉପଦେଷ୍ଟା ଶ୍ରୀଯୁକ୍ତ ଦେବୀ ପ୍ରସନ୍ନ ଆଚାରୀଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ମାଣିକେଶ୍ୱରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରବି କାନୁନଗୋଙ୍କ ଉପସ୍ଥିତିରେ ଗତ 13/2/2024 ମଙ୍ଗଳବାର ଦିନ ଅପରାହ୍ନ 4 ଘଣ୍ଟା 30 ମିନିଟ୍ ସମୟରେ ମାଣିକେଶ୍ୱରୀ ହାଇସ୍କୁଲ ଭବାନୀପାଟଣାଠାରେ ଏକ ସମ୍ବର୍ଦ୍ଧନା ବୈଠକ ଅନୁଷ୍ଠିତ ହୋଇଯାଇଛି।
ସଂଘ ତରଫରୁ ଏବଂ
ବିଜୟଲକ୍ଷ୍ମୀ ତ୍ରିପାଠୀ, ମ୍ୟୁନିସିପାଲ ସରକାରୀ ଉଚ୍ଚ ବିଦ୍ୟାଳୟ, ଭବାନୀପାଟଣା, କଳାହାଣ୍ଡି। ମହାଶୟା, ଆପଣଙ୍କ ଦୃଢ଼ ମନୋବଳ, ଗଭୀର କର୍ମସ୍ପୃହା ଓ ସମୟୋଚିତ ଶ୍ରମକୁ ଧ୍ୟେୟ କରି ନିଆରା ସଫଳତା ସାଉଁଟିଥିବା ଜଣେ ସଫଳ ସଂସ୍କୃତ ଶିକ୍ଷୟିତ୍ରୀ ଭାବେ ଆପଣ ଗତ 31 ଜାନୁଆରୀ 2024 ଦିନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କଠାରୁ ଶିକ୍ଷା ପୁରସ୍କାରରେ ପୁରସ୍କୃତ ହୋଇଥିବାରୁ ଆଜି କଳାହାଣ୍ଡି ସଂସ୍କୃତ ଶିକ୍ଷକ ସଂଘ ଗର୍ବ ଗୌରବର ସହ ଆପଣଙ୍କୁ ସମ୍ମାନିତ କରି ଏହି ମାନପତ୍ର ପ୍ରଦାନ କରୁଅଛୁ। ଆଜିର ଏହି ମାହେନ୍ଦ୍ର ବେଳାରେ ଆପଣଙ୍କ ଭବିଷ୍ୟତ ଉତ୍ତରୋତ୍ତର ସୁଖ ସମୃଦ୍ଧି ନିମନ୍ତେ ମା ମାଣିକେଶ୍ୱରୀଙ୍କଠାରେ ପ୍ରାର୍ଥନା।
ଭରେ ବାଗ୍ଦେବୀ ମା ସରସ୍ୱତୀଙ୍କୁ ଧୂପଦୀପ ନୈବେଦ୍ୟ ଅର୍ପଣ କରି ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ ସଂସ୍କୃତ ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ତ୍ରିପାଠୀ ମହୋଦୟା, ମ୍ୟୁନିସିପାଲ ହାଇସ୍କୁଲ ଭବାନୀପାଟଣା ଏବଂ ସଂସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ଅନନ୍ତ ଥାଟି ଶାସ୍ତ୍ରୀ, ରାଧାକୃଷ୍ଣ ଉଚ୍ଚ ବିଦ୍ୟାପୀଠ ମଥୁରା ମହୋଦୟଙ୍କୁ ମାନପତ୍ର ଏବଂ ଉପଢୌକନ ସହ ଏକ ଭବ୍ୟ ପରିବେଶ ମଧ୍ୟରେ ସଂସ୍କୃତ ମହାସଂଘ କଳାହାଣ୍ଡି ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି।
ରାଧାକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟ, ମଥୁରା, କଳାହାଣ୍ଡି। ମହାଭାଗ, ଆପଣଙ୍କ ଦୃଢ଼ ମନୋବଳ, ଗଭୀର କର୍ମସ୍ପୃହା ଓ ସମୟୋଚିତ ଶ୍ରମକୁ ଧ୍ୟେୟ କରି ନିଆରା ସଫଳତା ସାଉଁଟିଥିବା ଜଣେ ସଫଳ ସଂସ୍କୃତ ଶିକ୍ଷକ ଭାବେ ଆପଣ ଗତ 31 ଜାନୁଆରୀ 2024 ଦିନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଠାରୁ ଶିକ୍ଷା ପୁରସ୍କାରରେ ପୁରସ୍କୃତ ହୋଇଥିବାରୁ ଆଜି କଳାହାଣ୍ଡି ସଂସ୍କୃତ ଶିକ୍ଷକ ସଂଘ ଗର୍ବ ଓ ଗୌରବର ସହ ଆପଣଙ୍କୁ ସମ୍ମାନିତ କରି ଏହି ମାନପତ୍ର ପ୍ରଦାନ କରୁଅଛୁ। ଆଜିର ଏହି ମାହେନ୍ଦ୍ର ବେଳାରେ ଆପଣଙ୍କ ଭବିଷ୍ୟତ ଉତ୍ତରୋତ୍ତର ସୁଖ ସମୃଦ୍ଧି ନିମନ୍ତେ ମା ମାଣିକେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁଅଛୁ। ଆପଣଙ୍କ ଗୁଣମୁଗ୍ଧ ସଭ୍ୟା ଓ ସଭ୍ୟବୃନ୍ଦ, ସଂସ୍କୃତ ଶିକ୍ଷକ ସଂଘ,
ତ ଶିକ୍ଷୟିତ୍ରୀ ଶ୍ରୀଦେବୀ ନାୟକ, ୟୁଜି ହାଇସ୍କୁଲ ହୀରାପୁର, ଜପାଟଣା, ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ଅନୁପସ୍ଥିତ ଥିବାରୁ ପରବର୍ତ୍ତୀ ଏକ ଶୁଭ ସମୟରେ ତାଙ୍କୁ ସମ୍ବର୍ଦ୍ଧିତ କରିବାର ବ୍ୟବସ୍ଥା ରହିଛି।
ବରାଡ଼, ସଭାପତି,
ଏହି ଆଡ଼ମ୍ବରପୂର୍ଣ୍ଣ ସମ୍ବର୍ଦ୍ଧନା ସଭାରେ ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ପଦ୍ମଲୋଚନ ଶତପଥୀ, କାର୍ଯ୍ୟକାରିଣୀ ସଭାପତି ଶ୍ରୀ ମଳୟ କରୁଆଁ, ଉପଦେଷ୍ଟା ଶ୍ରୀ ଶାରଦ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ନରସିଂହ ସାହୁ, ସହ ସମ୍ପାଦିକା ସଙ୍ଗୀତା ମହାପାତ୍ର, ନୃସିଂହ ଦଲାଇ, ଅପର୍ଣ୍ଣା ସ୍ୱାଇଁ, ମୋନାଲିସା ପଣ୍ଡା, ଶ୍ରୀ ଭବାନୀ ଶଙ୍କର ବିଭାରୀ, ପ୍ରତାପ ରଥ ଉପସ୍ଥିତ ଥିଲେ। ନିଜର ହକ୍ ଦାବି କ୍ୟାଡର ପାଇଁ ଆମରଣ ଅନଶନରେ ବସିଥିବା ସଂସ୍କୃତ ଶିକ୍ଷକ ଏବଂ ଶିକ୍ଷିକା ଭାଇ ଭଉଣୀମାନଙ୍କୁ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବରାଡ଼ ଓ ସଂଘୀୟ କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଉତ୍କଳ ସଂସ୍କୃତ ମହାସଂଘ ତରଫରୁ ହୋଇଥିବା ଗୁଗୁଲ ମିଟ୍ର ସର୍ବଶେଷ ସାରାଂଶ ଉପସ୍ଥାପନ କରିଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ନରସିଂହ ସାହୁ କଳାହାଣ୍ଡି ଜିଲ୍ଲାରେ ଥିବା ସମସ୍ତ ସଂସ୍କୃତ ଶିକ୍ଷକ ଓ ଶିକ୍ଷିକା ଭାଇ ଭଉଣୀମାନେ ନିଜେ ନିଜର ଶିକ୍ଷାଗତ ଯୋଗ୍ୟତା ସଂଘ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରଖିଥିଲେ। ଶେଷରେ ଉପଦେଷ୍ଟା ଶ୍ରୀଯୁକ୍ତ ଦେବୀ ପ୍ରସନ୍ନ ଆଚାରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ଜୟତୁ ସଂସ୍କୃତମ୍, ଜୟତୁ ଭାରତମ୍। ଏହି ପରିପ୍ରେକ୍ଷୀରେ ଯେଉଁମାନେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଛନ୍ତି, ସେମାନଙ୍କର କିଛି ଅନୁଭୂତି ଝଲକ ମାଧ୍ୟମରେ ଦେଖିବା।
ସନ୍ଧ୍ୟାରେ ଆୟୋଜିତ ହେଇଥିବା କଳାହାଣ୍ଡି ସଂସ୍କୃତ ସଂଘରେ ଯେଉଁ ମହାନ ମହାନ ସଂସ୍କୃତଜ୍ଞ, ଯେଉଁମାନଙ୍କ ପାଖରେ ଏହିପରି ସମ୍ବର୍ଦ୍ଧନା ହେବା କ୍ଷମତା ମୋର, ସେହିପରି ଆମର ଗୁଣଗାରିମାଯୁକ୍ତ ଆମର ସଭାପତି ତଥା ସଂସ୍କୃତ ସଂଘର ଦେଲେ। ଆଉ ମୁଁ ସାର୍ ନାଇଁ ନାଇଁ ବୋଇଲା ସେମାନେ ମୋ କଥା କିଛି ଶୁଣିଲେନି। ମୋତେ ଲାଗୁଛି ବୋଧେ ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ବରଦାନ ହେଇଗଲା ହେଲା, ଆଉ ବାଟ ଖୋଲି ଦେଇଗଲା। ବରାଳ ସାର୍ ଯୋଉ ସବୁବେଳେ କହନ୍ତି, ବିଜୟ ଭଉଣୀ ବିଜୟ ପତାକା ଉଡ଼ାଅ, ତାଙ୍କ ପାଟି ଲାଗିଗଲା।
ମଞ୍ଚସ୍ଥ ସମୁପସ୍ଥିତ ଆମ ସଂସ୍କୃତ ଆମର କଳାହାଣ୍ଡିର ସଭାପତି ମହୋଦୟ, ମହାମନ୍ତ୍ରୀ ମହୋଦୟ, ଅନ୍ୟ ସମସ୍ତ ବିଦ୍ୱତ୍ ମଣ୍ଡଳୀ, ଆମ ସହକର୍ମୀ, ସହକର୍ମୀ ତ ନାହିଁ, ଜ୍ୟେଷ୍ଠ ଶିକ୍ଷକ ବନ୍ଧୁଗଣ, ଶିକ୍ଷକ ଶିକ୍ଷୟିତ୍ରୀଗଣ, ଆଜି ଯେଉଁ ଆମର ପୁରସ୍କାର ସମ୍ମାନ ସମାରୋହ ରଖାଯାଇଛି, ସେ ବିଷୟରେ କହିବାର ପୂର୍ବରୁ ମୁଁ ଗୋଟେ ଛୋଟିଆଟେ ମୋ 30 ସେକେଣ୍ଡ ଗୋଟେ ଘଟଣା କହିବି। ଦୁଇଟା ଗଛ ଅଛନ୍, ଦୁଇଟା ଗଛ ଅଛି। ଗୋଟେ ବୃକ୍ଷ ବିଶେଷଜ୍ଞ ପରୀକ୍ଷଣ କରସନ୍ କି ପର୍ଯ୍ୟାବରଣ ବାତାବରଣର ପ୍ରଭାବ କେନ୍ତା ପଡ଼୍ସି ଗୋଟେ ଗଛ ଉପରେ। ତ ଗୋଟେ ଗଛକେ ସେ ପ୍ରତିଦିନ ବଢ଼ିଆ ପାନି ଦଉଛନ୍, ବଢ଼ିଆ ତା ସାଙ୍ଗେ କଥାବାର୍ତ୍ତା ହଉଛନ୍, ତାର ସ୍ନେହ ସମ୍ପର୍କ ରହୁଛନ୍। ସେ ପାଖେ ଆଉ ଗୋଟେ ଗଛ ରହୁଛି, ସେ ଗଛକେ ସେ ପ୍ରତିଦିନ ପାଣି ଦଉଛନ୍, ଫଳ ସବୁ ଦଉଛନ୍, ପୁରା ଖାର ସାର ସରି ସବୁ ଦଉଛନ୍, ପରନ୍ତୁ ତାଙ୍କେ ପ୍ରତିଦିନ ଗାଲି ଦଉଛନ୍ ତାର, ତୁଇ ବଢ଼ି ପାରୁନି, ତୁଇ ଆଗେ ବଢ଼ି ପାରବୁନି, ତୁଇ ମରିଯିବୁ ଏନ୍ତା। ତାକେ ପ୍ରତିଦିନ ଗାଲି କରୁଛନ୍ ଆଉ ତାହାକେ ପ୍ରତିଦିନ ତାକେ ଉତ୍ସାହ ପ୍ରଦାନ କରୁଛନ୍। କିଛି ଦିନ ପରେ, ମାସେ ପରେ ସେ ଗଛଟା ଯେନ୍ ତାର ପ୍ରଶଂସା ହଉଥିଲା, ସେ ବଢ଼ିକିରି ଫଳ ଦେବା ଲାଗଲା। ଆର ଗଛଟା ମାସେ ପରେ ମରିଗଲା। ଇ କଥା ନାଇଁ କହିବାର ଉଦ୍ଦେଶ୍ୟ ଏଇଟା କି ଆଜି ଯେନ୍ ମୋର ପାଶେ ଯେନ୍ ଲୋକ ବାକ ଅଛନ୍, ମୋର ବନ୍ଧୁମାନେ, ମୋର ଆଜ୍ଞା ମାନେ, ମୋର ଜ୍ୟେଷ୍ଠ ଶିକ୍ଷକମାନେ, ସେମାନେ ହଉଛନ୍ ମୋର ସେ ବୃକ୍ଷ ବିଶେଷଜ୍ଞର ଲୋକ। ଏନ୍ତା ସେମାନେ ମୋତେ ଜାଣିକି ଏତ୍କି ପ୍ରୋତ୍ସାହନ ଦଉଛନ୍, ଆଶୀର୍ବାଦ ଦଉଛନ୍, ଆଶିଷ ଦଉଛନ୍, ଯାହାଦ୍ୱାରା ମୋତେ କେବେ ବି ତଲକେ ପଡ଼ବା ଲାଗି ମାନେ ଚିନ୍ତା ହେଇନା, ସବୁବେଳେ ଉତ୍ତର ଉତ୍ତର ଆଗେ ବଢ଼ି ପାରୁଛେ ମୁଇଁ। ସେଥିର୍ଲାଗି ସର୍ବପ୍ରଥମେ ମଞ୍ଚସ୍ଥ ବସିଛ ସେମାନଙ୍କୁ, ଆଜି ନି ବସି ଇଆଡ଼େ ବସିଛ ସେମାନଙ୍କୁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଆଭାର, କୃତଜ୍ଞତା ମୁଁ ଜ୍ଞାପନ କରୁଛେ। ପୁରସ୍କାର ଯେନ୍ ପାଇଲୁ, ଏ ପୁରସ୍କାର ମୋଟ ନାଇଁ ସେ, ଏ ପୁରସ୍କାର ଯେ ମୋର ବିଦ୍ୟାଳୟର, ମୋର ପିଲାମାନଙ୍କରଟା, ମୋର ପ୍ରଧାନ ଶିକ୍ଷକର, ଆଉ ଯେନ୍ ଦୁଇ ଜଣ ଅଛନ୍, ଆମର ଦୁଇ ଜଣ କାର୍ଯ୍ୟକର୍ତ୍ତା ଅଛନ୍, ସେମାନଙ୍କର ପୁରସ୍କାର। ମୁଁ ସେଦିନ ବି କହିଥିଲି, ଯେଦିନ ପାଇଲୁ ମୋଟ ନାଇଁ ସେ ପୁରସ୍କାର ତମକୁ ପିଲାମାନଙ୍କୁ ଦେଇ ଦେଇଥିଲି। ତ ଏତିକି କହିଲେ ଚାହିଁବି କି ଆପଣମାନଙ୍କ ଆଶୀର୍ବାଦ ଥାଉ କି ଆସନ୍ତା ବର୍ଷ ସଂସ୍କୃତ, ଏ ବର୍ଷ ତ ସଂସ୍କୃତ ତିନିଟା ନେଇ ପାଇ, ପ୍ରାୟ ହିନ୍ଦୀ ପାଇଛନ୍। ଆର ବର୍ଷ ଆପଣଙ୍କ ଆଶୀର୍ବାଦ ରହୁ, ତିନିଟା କି ତିନିଟା ସଂସ୍କୃତ ପୁରସ୍କାର ଆମର ସଂସ୍କୃତ ବିଭାଗ ଆସୁ। ଆଉ ଗତ ବର୍ଷ ଯେନ୍ତା ଆମ ସଂସ୍କୃତ ବିଭାଗ କାମ କରିଛେ କଳାହାଣ୍ଡିରେ, ଏ ବର୍ଷ ଆହୁରି ଆହୁରି ଆପଣମାନଙ୍କର ମାର୍ଗଦର୍ଶନରେ ଆହୁରି ଆମ ପିଲାମାନଙ୍କୁ ଆମେ ଉନ୍ନତି କରିପାରୁ ଆଉ 100 ଟୁ 100 ରେଜଲ୍ଟ ଆମେ ଯେନ୍ତା ଆମର ପିଲାମାନଙ୍କର ହେଇପାରବା ସେ ଚେଷ୍ଟା କର୍ମା। କାହିଁକି ଯେତେ ପୁରସ୍କାର ପାଇଲେ ବି ଆମର ଛୁଆମାନେ ଯଦି ରେଜଲ୍ଟ ଫେଲ୍ ହେଲା, ଆମର ପୁରସ୍କାର ସବୁ ବୃଥା ହେ, ବେକାର ହେ। ମୁଇଁ ତା ଭାବସି ମୋର ନିଜସ୍ୱ ବିଚାରେ। ତ ମୁଇଁ ବର୍ତ୍ତମାନ ଆମ ଯେନ୍ ମୋତେ ସମ୍ମାନ ଦେଲେ, ତାହେଲେ ବହୁତ ବହୁତ ଧନ୍ୟବାଦ, ମୋ ହୃଦୟର ଅନ୍ତଃକରଣ ଧନ୍ୟବାଦ ଦେମି। କାହିଁକି ରାଜନେତାମାନେ ଯେନ୍ ପୁରସ୍କାର ଦଉଛନ୍ ସେଟା ଅନ୍ୟ ପୁରସ୍କାର, ଲେକିନ୍ ନିଜସ୍ୱ ଯେନ୍ ବ୍ୟକ୍ତିମାନେ ଦେଶ ନିଜର ସାଙ୍ଗସାଥି, ନିଜର ଜ୍ୟେଷ୍ଠ ଭାଇମାନେ, ବନ୍ଧୁମାନେ, ସେଟା ଆମକୁ ଜହ ବଢ଼ିଆ ଲାଗ୍ସି, ମଧୁର ଲାଗ୍ସି, ଖୁସି ଲାଗ୍ସି। କାରଣ ନିଜର ଲୋକ ଦେଲେ ଆଉ ଖୁସି ଲାଗ୍ସି ଟିକେ। ତ ମୁଇଁ ସେଥିଲାଗି ଆମର ଏଇ ସଂସ୍କୃତ ପରିବାର ପକ୍ଷ ଯେତେ ବି ମାନେ ମହାନୁଭବ ଆସିଛନ୍ତି, ସମସ୍ତଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛେଁ। ଆଉ ଦିଦିକେ ବିଶେଷ ବିଶେଷ ଧନ୍ୟବାଦ ଅର୍ପଣ କରୁଛେଁ। ସେ ବିଷୟରେ ଆମକୁ ବହୁତ ଉତ୍ସାହ ପ୍ରଦାନ କରୁଛନ୍ ବହୁତ। ଆଉ ସଂସ୍କୃତ ସେ ପାଇଛନ୍, ମୁଁ ତ ଓଡ଼ିଆରେ ପାଇଛେ। ମୁଁ ଯେହେତୁ ଆମ ସ୍କୁଲରେ ମୁଁ ଓଡ଼ିଆ ପଢ଼ୁଛେ, ତ ଆଜ୍ଞା କହିଲେ ଓଡ଼ିଆରେ ପକେଇ ଦିଅ, ତମେ ଓଡ଼ିଆ ବଢ଼ିଆ ପଢ଼ୁଛ। ଆଉ ଏବେ ମୋତେ ଫୋନ୍ ବି ଆସିଥିଲା ଓଡ଼ିଆରେ ପକା ବୋଲିକି, ତ ଓଡ଼ିଆରେ ପକାନି, ଓଡ଼ିଆରେ ମିଳିଗଲା, ସଂସ୍କୃତ ସେଥି ମିଳିଯିତା। ସେଥିପାଇଁ ପୂର୍ବରୁ ମୁଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଜ୍ଞାପନ କରି, ନମସ୍କାର କରି ମୋ ବାଣୀକୁ ବିରାମ ଦେଉଛି।